ଜଗନ୍ନାଥ ସାଙ୍ଗମାନେ, ଆମେ ବେପାର ଫେରିଲା ବେଳକୁ 10ଟା ଅଧେ ସମୟ ହେଲେ। ଇଆଡ଼େ ଜନ୍ତାଳ ଟେନସନ୍ ଖାଇବା ପାଇଁ। ଗାଡ଼ି ବାଟରେ ଆସିଲା ବେଳେ ଦେଖ ପଲଟି, କେତେ ବଡ଼ ଗାଡ଼ି ପଲଟିକି ରହିଛି। କେବଳ ମିଷ୍ଟେକ୍ ଯୋଗୁଁ, ମଦ ପିଇବା ଯୋଗୁଁ ହିଁ ଗାଡ଼ିର ଆକ୍ସିଡେଣ୍ଟ ଏତେ ଜୋର। ଭାଇ, ସେ ଡ୍ରାଇଭର ଭାଇ କ'ଣ କହୁଛି ଶୁଣ।
ଗାଡ଼ି ଜମା ଧରୁନି ବ୍ରେକ୍।
ବ୍ରେକ୍ ନାହିଁ।
ଜମା ଧରିଲାନି ଯେମିତି ମୁଁ ଏମିତି ଛିଡ଼ା ହେଲି, ଛିଡ଼ା ହେବା ଭିତରେ ଆଉ
ଗାଡ଼ି ସ୍ପିଡ ତ ଅଧିକ କରିଦେଇଛି। ଆଉ ଗୋଟେ ମୁଖ୍ୟ ହେଲା ଗାଡ଼ି ଅଧିକ ଅଛି।
ଗାଡ଼ି ସ୍ପିଡ
ଗାଡ଼ିର ଯଦି ଅବସ୍ଥା ଏମିତି, ସେ ଡ୍ରାଇଭର ଭାଇର ଅବସ୍ଥା କ'ଣ ହେଇଥିବ? ସେ ତ ଫାଁ ହେଇକିରି ପଡ଼ିଗଲେ ପୁରା। ଟିକେ ଯେଉଁ ପେସେନ୍ସ ଧରି କଥାବାର୍ତ୍ତା ହେଉଥିଲେ, ମୁଁ ତ କହିଲି ଚାଲ ମେଡ଼ିକାଲ ନେଇକି ଯିବା। ଟେକିକି ପୁରା ଆଉ ତାଙ୍କ ସେ ଚାଲିବାକୁ ବି ଗତି ନଥାଏ। ଟେକିକି ଆଣିକି ବାଇକ୍ରେ ବସେଇଦେଲୁ। ତାଙ୍କ ସାଥିରେ ଆଉ ଜଣକ ବସେଇକି ନେଲେ, କହିଲେ ସୁମଣ୍ଡଳକୁ ନେଇଯାଅ। ସୁମଣ୍ଡଳରେ ନେଲା ପରେ ଯାହାହେଲେ ପ୍ରାଇମେରୀ ଟ୍ରିଟମେଣ୍ଟ ହେଲା ପରେ ପୁଣି ଥରେ କ'ଣ ହେଇଛି ପ୍ରପର ଯାଞ୍ଚ ପାଇଁ ପଠେଇଦେବେ ବୋଲି। ଭାଇ, ପିଇକିରି ଗାଡ଼ି ଚଲେଇବାର ନତିଜା କେମିତି ହେଲା? ବହୁତ ବଡ଼ ଗୋଟେ ଘଟଣା। ଏତେ ବଡ଼ ଗାଡ଼ି ପଲଟି ଯାଇଛି, ସେ ଭାଇର ତ ମୁଣ୍ଡ ଫୁଣ୍ଡ ସବୁ ଫାଟିକି ରହିଛି। ଭାଇ, ଗାଡ଼ି ସେଫଲି ନିଶ୍ଚୟ ଚଲାଅ। ଏଇ ବଡ଼ ଗାଡ଼ି ହଉ କି ଛୋଟ ଗାଡ଼ି ହଉ, ଧୀରେ ଚଲେଇବା।